ଆକ୍ସନ ମୁଡ଼ରେ ବ୍ରହ୍ମପୁର ମହାନଗର ନିଗମ। ସହରର ବହୁ ଫାଷ୍ଟଫୁଡ୍ ଏବଂ ଅନ୍ୟାନ୍ୟ ଖାଦ୍ୟ ଦୋକାନରେ ନିଗମ ପକ୍ଷରୁ ଚଢ଼ାଉ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମିତିକି ବର୍ତ୍ତମାନ ଭୟରେ ସହରର ବହୁ ହୋଟେଲ୍ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଗତକାଲି ମହାନଗର ନିଗମ କମିଶନର ଜେ. ସୋନାଲ୍ ଓ ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ନେତୃତ୍ୱରେ ଉପଖଣ୍ଡ ପ୍ରଶାସନ, ପ୍ରଦୂଷଣ ବୋର୍ଡ଼, ଯୋଗାଣ ବିଭାଗ, ଶ୍ରମ ବିଭାଗ ପକ୍ଷରୁ ମିଳିତ ଭାବରେ ଗିରିଜା ରେଷ୍ଟୁରାଣ୍ଟ୍, ନ୍ୟୁ ବିରିୟାନୀ ସେଣ୍ଟର, ନନ୍ଦନ ଇଣ୍ଟରନ୍ୟାସନାଲ୍ ସମେତ ୬ଟି ହୋଟେଲ୍ ଓ ବଡ଼ ବଜାର ଛକରେ ଥିବା ବାଲାଜୀ ମିଷ୍ଟାନ୍ନ ଭଣ୍ଡାର, ଭାପୁର ବଜାର ହିନ୍ଦୁସ୍ଥାନ ବେକେରୀ, ସିଟି ହାଇସ୍କୁଲ ରୋଡ଼ସ୍ଥିତ ନ୍ୟୁ କିରଣ ରେଷ୍ଟୁରାଣ୍ଟରେ ଚଢ଼ାଉ କରାଯାଇ 92,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିପରି 3ଟି ରେଷ୍ଟୁରାଣ୍ଟକୁ ସିଲ୍ କରାଯିବା ସହ ତନିଷ୍କ ଓ କଲ୍ୟାଣ ଜୁଏଲର୍ସରେ କାଗଜପତ୍ର ଯାଞ୍ଚ କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି, ପଲିଥିନ୍ ବ୍ୟବହାର ଏବଂ ନିମ୍ନମାନର ଖାଦ୍ୟ ଯୋଗୁଁ ଚଢ଼ାଉ ହୋଇଥିବା ନିଗମ ପକ୍ଷରୁ କୁହାଯାଉଛି। ଆଗାମୀ ଦିନରେ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି କମିଶନର ଜେ. ସୋନାଲ୍ ପ୍ରକାଶ କରିଛନ୍ତି ଏବଂ ଜନସାଧାରଣ ସଠିକ୍ ଓ ଉପଯୁକ୍ତ ଖାଦ୍ୟ ସାମଗ୍ରୀ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ମର୍ଣ୍ଣିଂରୁ ଆମେ ବାହାରିଛୁ ରେଡ୍ କରିବା ପାଇଁ different manufacturing units, restaurants, hotels, lodges ଆଉ ଏମିତି ଯେ ରିଟେଲ୍ ଆଉଟଲେଟ୍ ଗୁଡ଼ାକୁ, ସେଗୁଡ଼ାକୁ ଆଜି ଆମେ ରେଡ୍ କରିଛୁ। ଆମେ ବହୁତ ଗ୍ରସ୍ ଭାଇଲେସନ୍ସ ପାଇଛୁ, ବହୁତ ଲୋକଙ୍କୁ ହେଫ୍ଟି ଫାଇନ୍ ପକେଇଛୁ, କିଛି ଜାଗାକୁ ଆମେ ସିଲ୍ କରିଛୁ। ମୁଖ୍ୟତଃ ମୁଁ କହିଦେଉଛି, ଯେମିତି ଭାବନ୍ତୁ ଯେମିତି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛନ୍ତି ଯେଉଁଠି କମର୍ସିଆଲ କରିବା କଥା। ତାପରେ ପାର୍କ, ଯେମିତି ଗିରିଜା ରେଷ୍ଟୁରାଣ୍ଟରେ ପାର୍କିଂ ସ୍ପେସ୍ଟାକୁ ପୁରା ସେମାନେ କିଚେନ୍ ବନେଇ ଦେଇଛନ୍ତି, ଓପେନ୍ ସ୍କାଇ ଅଣ୍ଡରରେ ରୋଷେଇ କରୁଛନ୍ତି। ଫୁଡ୍ ସେଫ୍ଟି ଆଉ ଏକ୍ସପାୟରି ଜିନିଷ ବହୁତ ଜାଗାରେ ଆମେ ପାଇଛୁ, ଏକ୍ସପାୟରି କଲର୍ ୟୁଜ୍ କରୁଛନ୍ତି, କ'ଣ ତାକୁ କୁହନ୍ତି, ୱିଦାଉଟ୍ ପରମିସନ୍ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଅଛନ୍ତି ସେଗୁଡ଼ାକୁ ସେ ୟୁଜ୍ କରୁଛନ୍ତି।
ଆକ୍ସନ ମୁଡ଼ରେ ବ୍ରହ୍ମପୁର ମହାନଗର ନିଗମ। ସହରର ବହୁ ଫାଷ୍ଟଫୁଡ୍ ଏବଂ ଅନ୍ୟାନ୍ୟ ଖାଦ୍ୟ ଦୋକାନରେ ନିଗମ ପକ୍ଷରୁ ଚଢ଼ାଉ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏମିତିକି ବର୍ତ୍ତମାନ ଭୟରେ ସହରର ବହୁ ହୋଟେଲ୍ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ଗତକାଲି ମହାନଗର ନିଗମ କମିଶନର ଜେ. ସୋନାଲ୍ ଓ ଉପଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣୀଙ୍କ ନେତୃତ୍ୱରେ ଉପଖଣ୍ଡ ପ୍ରଶାସନ, ପ୍ରଦୂଷଣ ବୋର୍ଡ଼, ଯୋଗାଣ ବିଭାଗ, ଶ୍ରମ ବିଭାଗ ପକ୍ଷରୁ ମିଳିତ ଭାବରେ ଗିରିଜା ରେଷ୍ଟୁରାଣ୍ଟ୍, ନ୍ୟୁ ବିରିୟାନୀ ସେଣ୍ଟର, ନନ୍ଦନ ଇଣ୍ଟରନ୍ୟାସନାଲ୍ ସମେତ ୬ଟି ହୋଟେଲ୍ ଓ ବଡ଼ ବଜାର ଛକରେ ଥିବା ବାଲାଜୀ ମିଷ୍ଟାନ୍ନ ଭଣ୍ଡାର, ଭାପୁର ବଜାର ହିନ୍ଦୁସ୍ଥାନ ବେକେରୀ, ସିଟି ହାଇସ୍କୁଲ ରୋଡ଼ସ୍ଥିତ ନ୍ୟୁ କିରଣ ରେଷ୍ଟୁରାଣ୍ଟରେ ଚଢ଼ାଉ କରାଯାଇ 92,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ସେହିପରି 3ଟି ରେଷ୍ଟୁରାଣ୍ଟକୁ ସିଲ୍ କରାଯିବା ସହ ତନିଷ୍କ ଓ କଲ୍ୟାଣ ଜୁଏଲର୍ସରେ କାଗଜପତ୍ର ଯାଞ୍ଚ କରାଯାଇଛି। ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ପ୍ରସ୍ତୁତି, ପଲିଥିନ୍ ବ୍ୟବହାର ଏବଂ ନିମ୍ନମାନର ଖାଦ୍ୟ ଯୋଗୁଁ ଚଢ଼ାଉ ହୋଇଥିବା ନିଗମ ପକ୍ଷରୁ କୁହାଯାଉଛି। ଆଗାମୀ ଦିନରେ ମଧ୍ୟ ଏପରି ଚଢ଼ାଉ ଜାରି ରହିବ ବୋଲି କମିଶନର ଜେ. ସୋନାଲ୍ ପ୍ରକାଶ କରିଛନ୍ତି ଏବଂ ଜନସାଧାରଣ ସଠିକ୍ ଓ ଉପଯୁକ୍ତ ଖାଦ୍ୟ ସାମଗ୍ରୀ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ମର୍ଣ୍ଣିଂରୁ ଆମେ ବାହାରିଛୁ ରେଡ୍ କରିବା ପାଇଁ different manufacturing units, restaurants, hotels, lodges ଆଉ ଏମିତି ଯେ ରିଟେଲ୍ ଆଉଟଲେଟ୍ ଗୁଡ଼ାକୁ, ସେଗୁଡ଼ାକୁ ଆଜି ଆମେ ରେଡ୍ କରିଛୁ। ଆମେ ବହୁତ ଗ୍ରସ୍ ଭାଇଲେସନ୍ସ ପାଇଛୁ, ବହୁତ ଲୋକଙ୍କୁ ହେଫ୍ଟି ଫାଇନ୍ ପକେଇଛୁ, କିଛି ଜାଗାକୁ ଆମେ ସିଲ୍ କରିଛୁ। ମୁଖ୍ୟତଃ ମୁଁ କହିଦେଉଛି, ଯେମିତି ଭାବନ୍ତୁ ଯେମିତି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ କରୁଛନ୍ତି ଯେଉଁଠି କମର୍ସିଆଲ କରିବା କଥା। ତାପରେ ପାର୍କ, ଯେମିତି ଗିରିଜା ରେଷ୍ଟୁରାଣ୍ଟରେ ପାର୍କିଂ ସ୍ପେସ୍ଟାକୁ ପୁରା ସେମାନେ କିଚେନ୍ ବନେଇ ଦେଇଛନ୍ତି, ଓପେନ୍ ସ୍କାଇ ଅଣ୍ଡରରେ ରୋଷେଇ କରୁଛନ୍ତି। ଫୁଡ୍ ସେଫ୍ଟି ଆଉ ଏକ୍ସପାୟରି ଜିନିଷ ବହୁତ ଜାଗାରେ ଆମେ ପାଇଛୁ, ଏକ୍ସପାୟରି କଲର୍ ୟୁଜ୍ କରୁଛନ୍ତି, କ'ଣ ତାକୁ କୁହନ୍ତି, ୱିଦାଉଟ୍ ପରମିସନ୍ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଅଛନ୍ତି ସେଗୁଡ଼ାକୁ ସେ ୟୁଜ୍ କରୁଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।